ବୁଝିଲୁ ମା ସନ୍ଧ୍ୟା, ଓ ମୁଁ ଯାହା କହୁଛି ମୋ କଥାକୁ ତୁ ଅକ୍ଷରେ ଅକ୍ଷରେ ପାଳନ କର, ଓ ଦେଖିବୁ ସବୁ ଠିକ ହେଇଯିବ।
ମୁଁ ସେଇଆ କରୁଛି ବାପା। ମୋ ଶ୍ୱଶୁରକୁ ମୁଁ ଏମିତି କବ୍ଜାକୁ ଆଣିଛି ଯେ ମୁଁ ଯାହା ଚାହିଁବି ଦୁର୍ଗାଶଙ୍କର ସାମନ୍ତସିଂହାର ତାକୁ ହିଁ ମାନିବେ, ତାକୁ ହିଁ ବିଶ୍ୱାସ କରିବେ।
ବୁଝିଲୁ ମା ସନ୍ଧ୍ୟା, ଓ ସବୁବେଳ ପାଇଁ ବୁଦ୍ଧିଟାକୁ ଖଟଉତୁ, କାହିଁକି ନା ଇଏ ହଉଛି ସାମନ୍ତ ସିଂହାର ବଂଶ। ଓ ଏଙ୍କ ବଙ୍ଗଳାରେ କାନ୍ଥ ବାଡ଼ରେ ବି କାନ ଅଛି।
ମତେ ଆଉ ସେ କଥା ବୁଝାଇବା ପାଇଁ ପଡ଼ିବନି ବାପା। ମୁଁ ଏମିତି କାମ କରୁଛି ଯେ ମୁଁ ବର୍ତ୍ତମାନ ଏ ବଂଶର ସୁନା ବୋହୂ। ଶ୍ୱଶୁର ଖୁସି, ବନ୍ଧୁବାନ୍ଧବ ଖୁସି, ଯାହା ମୋର ସେ ସ୍ୱାମୀ, ମାନେ ତମର ସେ ଅଯୋଗ୍ୟ ଜ୍ୱାଇଁ, ସେ ଜମାଇ ମୋ ଫାନ୍ଦରେ ପଡୁନାହାନ୍ତି।
ଏ ମା, ତୁ ମୋଟେ ବ୍ୟସ୍ତ ହନା, ବସ୍ ସେ କଥା ମୁଁ ବୁଝିବି ନାହିଁ। ମାଲୋ ଶୁଣ, ଏ ବହୁତ ବଡ଼ ପ୍ରୋଜେକ୍ଟ, କଥାଟା ଥରେ ଲିକ୍ ହେଇଗଲେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଯିବ।
ତମେ ଜମା ବ୍ୟସ୍ତ ହୁଅନି ବାପା। ମୁଁ ସନ୍ଧ୍ୟା ମହାପାତ୍ର, ମୋ ମାୟାରେ ଦେବତା ବି ପଶି ପାରିବେନି।
ଦେବତା ସିନା ଜାଣିପାରିବେ ନାହିଁ, କିନ୍ତୁ ଏ ଲୋକ ଗୁଡ଼ାକ ହରିବୋଲ ପକେଇଦେବେ।
ବାପା।
ମାଲୋ ଏ ମା ଶୁଣ, ଏ ତୁ ଗୋଟେ କାମ କର।
କଣ?
ତୋ ସ୍ୱାମୀକି ତୁ ସ୍ଲୋ ପଏଜନ ଦେଇଦେ, ସେଇଟା ମରିଯାଉ।
ହଁ ବାପା, ମୁଁ ବିଧବା ହେଇଯିବି।
ତୁ ବିଧବା ନହେଲେ ଏତେ ଗୁଡ଼ାଏ ଧନ ସମ୍ପତ୍ତି ଆମେ କ'ଣ ମାହାନିଆରେ ପାଇବା? ତୁ ସାମନ୍ତ ସିଂହାର ବଂଶର ସର୍ବେ ସର୍ବା ହବୁ କେମିତି?
ହେଲେ ବାପା, ସେ ଯଜ୍ଞଦତ୍ତ?
ଏ ସେଇଟାକୁ ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିଦବା। ଦି ଦିଟା ପୁଅଙ୍କ ଦୁଃଖରେ ବୁଢ଼ାଟା ଆପଣା ଛାଇ ମରିଯିବ। ତାପରେ ଆମେ ବାପ ଝିଅ ଦି ଜଣ ଯାକ ଏଇଠି ରାଜ କରିବା। କିଏ ହସିଲା ଓଇ?
ମୁଁ।
ତୁମେ ବାପ କାହିଁକି ହରିବୋଲ ପକେଇଲା?
କାରଣ ତମ ବାପ ଝିଅଙ୍କ ଦି ଜଣଙ୍କ ମତେ ହସେଇଲା ତ, ସେଇଥିପାଇଁ ମୁଁ ଟିକେ ହସିଦେଲି।
ତମେ ତାଙ୍କ କଥା କିଛି ଶୁଣନି ବାପା। ସିଏ ବଂଶର ମାନ ସମ୍ମାନ କିଛି ବି ରଖିବା ପାଇଁ ଚାହୁଁନାହାନ୍ତି।
ଇଏ କି କଥା ପୁଅ? ଓ ଏତେ ବଡ଼ ବଂଶ, ଏ ବଂଶର ଗୋଟେ ମାନ ସମ୍ମାନ ଅଛି, ତାକୁ ତୁମର ଦେଖିବା ଉଚିତ। ଇଏ କି ହରିବୋଲିଆ କଥା?
ତାଙ୍କ ସାନ ଭାଇ ଲଭ ମ୍ୟାରେଜ କରିଛନ୍ତି, ଯାହାକୁ ମୋ ଶ୍ୱଶୁର ବିରୋଧ କରିଛନ୍ତି।
ସେ ବି
କିନ୍ତୁ ୟାଙ୍କର ଏକା ଜିଦ୍, ସାନ ଭାଇ ଯାହା କରିଛି ଠିକ କରି।
ଏ ଏତେ ବଡ଼ ବଂଶ, ତାଙ୍କ ପୁଅ ପୁଣି ଲଭ୍ ମ୍ୟାରେଜ ନା? ଏ କଥାଟା ଶୁଣିଲା ବେଳୁ ମୋ କାନକୁ କାହିଁକି ହରିବୋଲିଆ ହରିବୋଲିଆ ଲାଗୁଛି?
ହଁ, ନିଶ୍ଚିତ ହରିଆ ହରିଆ ଲାଗୁଥିବ, କାରଣ ଘୁଷୁରିକି ପାଚଳା କଦଳୀ କେବେ ବି ଭଲ ଲାଗେନି। ଆଉ ମୋ କଥା ଗୁଡାକ ତମ ବାପ ଝିଅ ଦି ଜଣଙ୍କୁ କେବେ ବି ଭଲ ଲାଗୁନଥିବ।
ଜ୍ଞାନ, ତମେ ମୋ ବାପାକୁ ଅସମ୍ମାନ କରୁଛ।
କରି ସାରିଲେଣି ଲୋ ମା। ଏ ହରିବୋଲ ଦଣ୍ଡଧାରୀ ମହାପାତ୍ର ଘୁଷୁରୀ, ସେ ବିଷ୍ଠା ଖାଇବ।
ଏସବୁ ତମେ କିଛି ବି ଭଲ କରୁନ।
ହଁ, କିଛି ତ ହେଲେ କରୁଛୁ ନା, ଯୋଉଟା କି ତମ ବାପାଙ୍କ ପାଇଁ ପ୍ରଯୁଜ୍ୟ।
ଅଯଥାରେ ତମେ ଏ ଘରେ ଅଶାନ୍ତି ସୃଷ୍ଟି କରୁଛ।
ଅଶାନ୍ତି ମୁଁ ସୃଷ୍ଟି କରୁନି, ବରଂ ଯଜ୍ଞର ବାହାଘରକୁ ବିରୋଧ କରି ତମେ ଏ ଘରେ ଅଶାନ୍ତି ସୃଷ୍ଟି କରୁଛ।
ହଁ, କରୁଛି, କାରଣ ମୁଁ ଏ ବଂଶର ବଡ ବୋହୂ। ଏ ବଂଶର ଇଜ୍ଜତ ରକ୍ଷା କରିବା ମୋ ଧର୍ମ।
ଏ ବାପା, ଏ ବଂଶର ଗୋଟେ ମାନ ସମ୍ମାନ ଅଛି, ତାକୁ ତୁମର ଦେଖିବା ଉଚିତ।
ଏ ବଂଶ ବାବଦରେ ଆପଣଙ୍କର ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ବଂଶ ଆମର, କ'ଣ କରାଯିବ କ'ଣ ନ କରାଯିବ ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି।
ତା ମାନେ ଯୋଗ୍ୟ ତ ସେଇ ଯୋଗୁ ହରିବୋଲ କରିବ।
ହଁ, ସେ ଝିଅକୁ ସେ ବିବାହ କରି ସାରିଛି।
ଏ କଥାକୁ ତମ ବାପା ସ୍ୱୀକାର କରୁନାହାନ୍ତି, ତମେ କହିଦେଲେ କଣ ହେଇଯିବ?
ମୋ ବାପାଙ୍କ ମୁଣ୍ଡକୁ ତମେ ବାପ ଝିଅ ଜଣ ମିଶି ଖରାପ କରିଦେଇଛ। ମାନ୍ୟବର ହରିବୋଲ ଦଣ୍ଡଧାରୀ ମହାପାତ୍ର କେବଳ ମୋ ବାପାଙ୍କୁ ମନେଇ ତମର ଏଇ ଉଗ୍ର ଆଧୁନିକା ମନ୍ଥରା ଝିଅକୁ ମୋ ସାଙ୍ଗରେ ବାହାଘର କରିଦେଇଛ।
ମାଲୋ, ମୁଁ ଘୁଷୁରୀ ହେଇଥିଲି, ତୁ ମଥୁରା ହେଇଗଲୁ। ଏ ବାପା, ଏ ମୋ ଝିଅ କଣ ଏତେ ଖରାପ?
ମୋ ସ୍ତ୍ରୀ ହବାର ଯୋଗ୍ୟତା ତାଙ୍କ ପାଖରେ ଟିକିଏ ହେଲେ ନାହିଁ।
ତା ରୂପ କଣ ଆଖି ଦୃଶ୍ୟା ନୁହଁ?
ହଁ, ବାହାରକୁ ଦେଖାଯାଉଥିବା ବହୁତ ସୁନ୍ଦର, ହେଲେ ଭିତରଟା ଠିକ ମହାକାଳ ଫଳ, କୁତ୍ସିତ କଦାକାର।
ଖବରଦାର ଜ୍ଞାନଦତ୍ତ ସାମନ୍ତସିଂହାର, ମୁଁ ଏ ବଂଶର ବଡ ବୋହୂ, ମୋର ସ୍ୱତନ୍ତ୍ର ମାନ ସମ୍ମାନ ଅଛି। ମୁଁ ଚାହେଁ ନା ତମର ଏ ପ୍ରକାର ମନ୍ତବ୍ୟ ଶୁଣି ଅନ୍ୟମାନେ ତମକୁ ସମାଲୋଚନା କରନ୍ତୁ।
ଅନ୍ୟମାନେ ମତେ କ'ଣ ଭାବୁଛନ୍ତି ସେ କଥାଟା ଅନ୍ୟମାନେ ଭଲ ଭାବରେ ଜାଣନ୍ତି।
କିନ୍ତୁ ତମ ବାପା ତମକୁ ସମାଲୋଚନା କରନ୍ତି।
ହଁ, ବାପା ତାଙ୍କ ପୁଅକୁ ସମାଲୋଚନା କରିବେ, ଏଥିରେ ଭାବିବାର କିଛି ନାହିଁ, କାରଣ ସେ ମୋ ବାପା।
ମୁଁ ବି ତମ ସ୍ତ୍ରୀ।
ଏ ବାପା, ଏ ବେଦୀରେ ବସି ସାତ କଳସ ଆଠ ଦୀପକୁ ମାନେ ସେ ତୁମକୁ ଯଥା ରାବଣ ହରିବୋଲ କରିଛନ୍ତି, ମାନେ ମନ୍ଦଜରି କରିଛନ୍ତି, ବୁଝିପାରୁନା?
ସେଇ ଦୃଷ୍ଟିରୁ ତମ କାର୍ଯ୍ୟକଳାପକୁ ସମାଲୋଚନା କରିବାର ଅଧିକାର ମୋର ଅଛି।
ଏ ବାପା, ଏ ମତେ ଏଠି ଠିଆ କରିଦେ, ତୁମମାନଙ୍କର ଏମିତି ହବାଟା ଆଦୌ ଠିକ ନୁହଁ।
କାରଣ ତମର ପ୍ରକୃତି ହଉଛି ସେଇଆ, କାରଣ ନଖ ଘଷା ଘଷି କରି ଏମିତି କଥା ଶୁଣିବାକୁ ତମକୁ ବହୁତ ଭଲ ଲାଗେ।
ହାୟ ମୋ ଭାଗ୍ୟରେ, ଝିଅ ଦେଇକି ମୁଁ ପୁଅ ପାଇଥିଲି, କଣ ଏଇଆ ଶୁଣିବା ପାଇଁ? ଏ କଥା ଶୁଣିଲା ବେଳକୁ ମୋ ଛାତି ରାମ୍ପି ଦାରି ହେଇଯାଉଛି। ହେଇ ହେଇ ସମୁଦ୍ର ଆସିଲେଣି, ସମୁଦ୍ର ହରିବୋଲ ହରିବୋଲ ହରିବୋଲ, ସମୁଦ୍ର ହରିବୋଲ।
କଣ ହେଇଛି ପଚାରୁଛି, କଣ ହେଇଛି? ଘରଟା ଭିତରେ ଏତେ ଜୋର କଣ ପାଇଁ ପାଟି କରୁଥିଲ?
ମୋ ପାଟି ଆପଣଙ୍କୁ ଶୁଭୁଛି, ମୋ ପାଟି ଆପଣଙ୍କୁ ଶୁଭୁଛି। କଣ ନ ହେଇଛି ସେଇ କଥା ଆପଣ ପଚାରନ୍ତୁ
ସମୁଦି, ଏଇଟା ଦୁର୍ଗାଶଙ୍କର ସାମନ୍ତ ସିଂହାର ଘର, ଏଠି ବଡ଼ ପାଟିରେ କଥା କହିବା ମନା।
ନା। ମୁଁ ସେ କଥା ଜାଣିଛି,
ମତେ ପ୍ରଥମ କୁହନ୍ତୁ କଣ ହେଇଛି, ଆପଣ କାନ୍ଦିଲା କାନ୍ଦିଲା କାହିଁ ଦେଖାଯାଉଛୁ?
ମୁଁ ସେ କଥା କହିପାରିବି ନାହିଁ। ସେ କଥା କହିବାର ଧୈର୍ଯ୍ୟ ମୋ ପାଖରେ ନାହିଁ।
ମାନେ
ଯାହା କହିବ ମୋ ଝିଅ କହିବ। ମାଲୋ ଏ ମା, ତୁ ହରିବୋଲ ପକେଇ ଦେ ଯା।
ବୋମା, କଣ ହେଇଛି ମା?
ବାପା, ଯଜ୍ଞଦତ୍ତଙ୍କ ବାହାଘରକୁ ନେଇ ଆପଣ ପୁଅ ମତେ ଆଉ ମୋ ବାପାକୁ ଅସମ୍ମାନ କରୁଛନ୍ତି।
ହଁ, What?
ମୁଁ ଏ ବଂଶର ମଙ୍ଗଳ କାମନା କରିବାକୁ ଯାଉଥିଲା ବେଳେ ଆପଣ ପୁଅ ତାକୁ ବିରୋଧ କରୁଛନ୍ତି।
ଦେନ, ତତେ ମୁଁ କେତେ ଥର କହିଛି, ଯଜ୍ଞ ମୋ ପୁଅ, ତା ବିବାହ କଥା ମୁଁ ଚିନ୍ତା କରିବି।
ଦେଖନ୍ତୁ ବାପା, ବାହା ନ ହବା ଲୋକଟା ଯେତେବେଳେ ମନା କରୁଛି, ତା ଇଚ୍ଛା ବିରୁଦ୍ଧରେ ବାହାଘର କରିବାଟା ଠିକ ନୁହେଁ।
Stop it! Stop it, I say! କୌଣସି କଥା ମୁଁ ଶୁଣିବା ପାଇଁ ଚାହେଁ ନା। ତୋର ଅଫିସ ଯା, ସମୟ ହେଇଗଲାଣି, ଅଫିସ ଯା, କାରଖାନା ସମ୍ଭାଳ। ଯଜ୍ଞ ମୋ ପୁଅ, ତା ବାହାଘର କଥା ମୁଁ ଚିନ୍ତା କରିବି।
ଦେଖନ୍ତୁ ବାପା, ଯଜ୍ଞ ଯଦି ସେ ଝିଅକୁ ବାହା ନ ହୁଏ, ହୁଏତ ସେ ପାଗଳ ହେଇଯିବ, ଦରକାର ପଡ଼ିଲେ ସେ ଆତ୍ମହତ୍ୟା କରିଦେଇପାରେ।
ସେ ସୁଯୋଗ କେ ମୁଁ ତାକୁ ଦେବିନି। ମୁଁ ଝିଅ ସିଲେକ୍ସନ କରିସାରିଛି, ତା ବାହାଘର ମୁଁ ସେଇଠି ହିଁ କରିବି। ଆଉ ଗୋଟେ ତ ମନେ ରଖ, ମୋ ପାଇଁ ମୋ ବଂଶ ଆଗ, ମୋ ପୁଅ ପଛ। ଯଦି ମୋ ବଂଶ ପାଇଁ ମୋର ଗୋଟାଏ ପୁଅ ଚାଲିଯାଏ, ତଥାପି ମୋର ଟିକେ ଦୁଃଖ ନାହିଁ। ସବୁ ପରେ ତୋର ନୀରବତା ଅବଲମ୍ବନ କରିବା ଉଚିତ।
ଦେଖନ୍ତୁ ବାପା, ମୁଁ ଯଜ୍ଞ କଥା ଚିନ୍ତା କରୁନି, ମୁଁ ଚିନ୍ତା କରୁଛି କେବଳ ଆପଣଙ୍କ କଥା। ଏଇ ବଙ୍ଗଳାରେ ଯଦି ଯଜ୍ଞଙ୍କୁ କିଛି ଭଲ ପାଉଥାନ୍ତି, ତାହେଲେ ସେ ହେଉଛନ୍ତି ଆପଣ। ଆଉ ଯଜ୍ଞର ଯଦି କିଛି ହେଇଯାଏ, ତାହେଲେ ଆପଣ ନିଜକୁ କେବେ କ୍ଷମା କରିପାରିବେନି ବାପା, ଆପଣ ନିଜକୁ କେବେ କ୍ଷମା କରିପାରିବେନି।
ଓ ସମୁଦ୍ର ମାସ, ମୋ ଝିଅ ଏ ବଂଶ ପାଇଁ କେତେ କଥା ଚିନ୍ତା କରୁଛି। ଲଭ୍ ମ୍ୟାରେଜକୁ ବିରୋଧ କରିବା କ'ଣ ତାର ଭୁଲ?
ଇଏ ଘର କଥା କିଛି ବୁଝନ୍ତିନି। ଆକର କାରଖାନା ଭଲ ତ ଇଏ ଭଲ। ଯଦି କେତେବେଳେ କେମିତି ଘର ବିଷୟରେ ମୁଣ୍ଡ ଖେଳାନ୍ତି, ଏମିତି ଅଖାଡୁଆ କଥା କହନ୍ତି।
ଝିଅ ଦେଇକି ମୁଁ ପୁଅ ପାଇଛି, ଘର କଥାରେ ତୁମେ ବାପ କାହିଁକି ମୁଣ୍ଡ ପୁରଉଛ? ବା ସେଇଥିପାଇଁ ପରା ମୋ ଝିଅକୁ ବାହା ଦେଇଛି। ଘର ବିଷୟରେ ଯାହା ମୁଣ୍ଡ ପୁରେଇବା କଥା ସେ ପୁରେଇବ।
ରାଇଟ୍ ସୁମତି, ସନ୍ଧ୍ୟାବେଳେ ବୋହୂଟିଏ ଭାଗ୍ୟରେ ମିଳିବା କଷ୍ଟ। ସେ ତା ଦିଅରକୁ ବହୁତ ଭଲ ପାଏ। ତେଣୁ ଭାବୁଛି ସୁମତି, ଏ ସମସ୍ୟାର ସମାଧାନ ମୁଁ ତାରି ଉପରେ ଛାଡ଼ି ଦଉଛି। ମୋ ବୋହୂ ଯାହା ଡିସିସନ ନେବ ତାକୁ ଆମେ ସମସ୍ତେ ମାନି ନେବା, ସମସ୍ତେ ମାନି ନେବା ଆମେ।
ଦେଖ, ତମେ ମତେ ପଛକେ ଯାହା କହୁଛ କୁହ, ହେଲେ ଯଜ୍ଞଦତ୍ତଙ୍କ ଜୀବନକୁ ତମେ ଏମିତି ନଷ୍ଟ କରିଦିଅନି। ତମର ଅଫିସ ଟାଇମ୍ ହେଲାଣି, ତମେ ଅଫିସକି ଯାଅ। ଯଜ୍ଞଙ୍କ ବାହାଘର କେମିତି ଧୁମଧାମରେ ହବ ସେ କଥା ଆମେ ବୁଝିବୁ।
ଦେଖୁଛୁ, ଦେଖୁଛୁ ଜ୍ଞାନ, ଏଭଳି ବୋହୂଟିଏ ତୋ ଭାଗ୍ୟରେ ମିଳିଛି। ପ୍ରଥମେ ତୁ ତୋ ସ୍ତ୍ରୀକି ସମ୍ମାନ ଦେବା ଶିଖ।
ବାପା, ଗୋଟେ ସ୍ୱାମୀ ଜାଣେ ତା ସ୍ତ୍ରୀ କେତେ ଭଲ ଆଉ କେତେ ଖରାପ। ଆପଣ ଯେମିତି ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି, ମୁଁ ଆପଣଙ୍କ କଥାକୁ ସମ୍ମାନ ଦଉଛି ସତ, ହେଲେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଜ୍ଞଦତ୍ତର ଜୀବନଟାକୁ ନଷ୍ଟ କରିଦିଅନ୍ତୁ ବାପା, ଆପଣ ଯଜ୍ଞଦତ୍ତର ଜୀବନଟାକୁ ନଷ୍ଟ କରିଦିଅନ୍ତୁନି।
ଠିକ ଅଛି, ତୁ ଯା, ତୋ ଅଫିସ ଯା, ସମୟ ହେଇଗଲାଣି, ଯା।
ଓ ସମୁଦ୍ର ମାସ, ଆପଣଙ୍କ ପୁଅଙ୍କ କଥାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ମୋ ଝିଅ ଯାହା କହୁଛି ସେଇଆ କରନ୍ତୁ। ଆପଣ ଯୋଉ ଝିଅକୁ ସିଲେକ୍ସନ କରିଛୁ, ଯୋଗ୍ୟ ଦତ୍ତକୁ ସେଇଠି ହରିବୋଲ କରିଦିଅନ୍ତୁ।
ରାଇଟ୍ ସୁମତି, ଯେତେ ଦୂର ସମ୍ଭବ ଏ ବିଭାଗ ତ ମୋତେ ଶୀଘ୍ର ସାରିବା ପାଇଁ ପଡ଼ିବ ରେ ମା, ଯେତେ ଦୂର ସମ୍ଭବ ଶୀଘ୍ର ମୋତେ ସାରିବା ପାଇଁ ପଡ଼ିବ।
ମାଲୋ, ଏମିତି ଅଭିନୟ ତୁ ସବୁଦିନ କରୁଥା, ଆମ ରାସ୍ତା ସଫା ହେଇ ହେଇ ଯାଉଥା।
ହେଲେ ବାପା, ବୁଢ଼ା କଣ ଚାହିଁଲା ତାକୁ ଆଉ ଗୋଟେ ଝିଅ ସହିତ ବାହାଘର କରିଦେବା ପାଇଁ।
କଣ?
କିନ୍ତୁ ମୁଁ ଚାହୁଁଛି ବାପା, ଯଜ୍ଞଦତ୍ତ ସଂସାର ନ କରୁ। ସେ ଯଦି ସଂସାର କରେ ତାହେଲେ ଏ ସମ୍ପତ୍ତି ସବୁ ଭାଗ ଭାଗ ହେଇଯିବ ବାପା।
ଏ ମା, ତୁ ମୋଟେ ବ୍ୟସ୍ତ ହନା।
ମନ୍ଦିର କହିବ ସିନ୍ଦୂର କଥା।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।